ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ଥିବେ। ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା ଯେଉଁ ଫ୍ରେଣ୍ଡସ୍ ମାନେ, ଇଆଡ଼େ ମୋର ବସିଛେ ଭାତ। ଆଉ ସକାଳୁ ସକାଳୁ ମୋର ଟିଫିନ୍ ବନା ବି ଖତମ ହେଇଗଲାନ, ଯେନ୍ଟା ବନେଇଛେ ମୁଇଁ ଉପମା। ଉପମା ସାଙ୍ଗେ ବନେଇଛେ ଟେଷ୍ଟି ଟେଷ୍ଟି ମୁଇଁ ସାମ୍ବର। ଯେହେତୁ ଜଇଁ ଆସିଛନ୍ ଆଉ ଝିଅ ଜଇଁ ରାତିରେ ପହଞ୍ଚିଲେ, ଭିଜି ଭିଜି ଆସିଲେ, ଶୀତଳ ଷଷ୍ଠୀ ଦେଖି ଯାଇଥିଲେ। ଆଉ ଏଇଟା ଭିଡ଼ିଓଟା ହଉଛେ ଶନିବାର ଦିନଟା ଆଉ ରବିବାର ଦିନଟା, ମାନେ ଆଜିରଟା ଆଉ କାଲିରଟା ମିକ୍ସ କରିକିରି ଆଜି ଭିଡ଼ିଓ ଦେଖିବେ ଆପଣମାନେ। ତ ଟେଷ୍ଟି ଟେଷ୍ଟି ସାମ୍ବର ସାଙ୍ଗେ ଉପମା ରେଡ଼ି ହେଇଗଲାନ। ଆଉ ତାଙ୍କର ବେଗ୍ ପତ୍ର ସବୁ ଏଣେ ତେଣେ ସବୁ ଜିନିଷ ପତ୍ର ପଡ଼ିଛେ, ସବୁ ସଜାଡ଼ିମା। ଆଉ ବେବି କାଣା କରୁଛେ ଟିକେ ଯାଉଁ ଭିତରକେ ଯିମା। ଇହାଚିନିକା ପୁତୁଲ ମାମା ତେଲ ତୁଲା ମାଖିକରି ତାର ମା ଆଣିଦେଇଛେ ଗଦା ଆଉ ଡଲ୍ ଆଣିଦେଇଛେ। ଦେଖ, ସେ ସବୁକେ ଖେଲୁଛେ ବସିକିନା। ତ ତାର୍ ସାଙ୍ଗେ ଟିକେ ଗେଲ ଲାଡ଼ ହେଇଯିମା। ଆଉ ଜୋଇଁ ଖାଇକିରି ବାହାରବେ। ଏମାନେ ବି ବାହାରବାର କଥା, କିନ୍ତୁ ଶନିବାର ଯେହେତୁ ଆଏ ସେମାନେ ଗଲେ ନାଇଁ। ଆଉ ଝିଅର ଫ୍ରେଣ୍ଡ ଗୋଟେ ବି ହାନି ଆସବାର ଅଛେ, ତ ଦେଖମା କିଏ ଆସବା ଯେ ବିଲ। ସବୁଆଡ଼େ ସାମାନ ପତ୍ର ଏଣେ ତେଣେ ପଡ଼ିଛେ ଫ୍ରେଣ୍ଡସ୍ ମାନେ, ମୋର୍ ଭଏସ୍ରେ ଜାଣିପାରୁଥିବେ ମୋର୍ ଦେହ ପୁରା ବିଗିଡ଼ିକିରି ଅଛେ। ତ ଯାଉଁ ଦେଖମା ଅନଲାଇନ୍ରୁ କାଣା କାଣା ସାମାନ ଆସିଲା ଯେ, ଯେନ୍ଟାକି ମୁଇଁ ବେବି ଲାଗି ମଗାଇ ଦେଇଥିଲି ହିମାଲୟ ପ୍ରଡ଼କ୍ଟର ପାଉଡ଼ର। ସେ ହିମାଲୟରେ ୟୁଜ୍ କରସି ଛୋଟ ବେଲେ, ଦେଖିଥିବେ। ଏଇଟା 400 ଗ୍ରାମର ପାଉଡ଼ର ଏ, ଯେନ୍ଟାକି 250 ଟଙ୍କା ପଡ଼ିଛେ। ଆଉ ବଡ଼ଟା ଗୋଟେ ମଗେଇ ଦେଇଛେ ମୁଇଁ। ଆଉ ବେବି ଯେହେତୁ ସାବୁନ ୟୁଜ୍ ନା କରେ, ସେ ସବୁବେଲେ ବଡି ୱାଶ୍ ୟୁଜ୍ କରସି, ତ ତାର୍ ଲାଗି ମୁଇଁ ବଡି ୱାଶ୍ ମଗେଇ ଦେଇଛେ। ଆଉ ଲିସାର କାରଟା ବି ଆସିଯାଇଛେ। ଆଉ ଏଇଟା ହଉଛେ ଆମର୍ ବଡ଼ ଝିଅର ଶାଢ଼ୀ ମ୍ୟାଚିଂ ଚୁଡ଼ି ମଗା ହେଇଛେ। ଦେଖୁନ୍, ଚୁଡ଼ା କହେସନ୍ କି ଚୁଡ଼ କହେସନ୍ ଏଇଟା, ଆଉ ମୁଇଁ ତ ଚୁଡ଼ି ହିଁ କହୁଛେ। ତ ଦେଖୁନ୍, ବହୁତ ସୁନ୍ଦର ଚୁଡ଼ି ମଗା ହେଇଛେ ଏଇଟା। ଏଇଟା ଦାମ ପଡ଼ିଛେ କେତେ, ସାୟଦ 600 ଉପରେ ନା 700 ଉପରେ ପଡ଼ିଛେ ବୋଲୁନ୍ ତ। ଗ୍ରୀନ୍ କଲର୍ର, ଗ୍ରୀନ୍ର ହେଥିଲାଗି ମଗା ହେଇଛେ। ତ ମୋନା ଡାର୍ଲିଂ ଆସିକିରି ଆମର ଅଲରେଡ଼ି ପହଞ୍ଚି ଗଲାନ। ମୋନା ଡାର୍ଲିଂ ସବୁଥିରେ ପହଞ୍ଚି ଆସି, ଆମର ଝିଅର ବେଷ୍ଟ ଫ୍ରେଣ୍ଡ ଏଇଟା। ବେଷ୍ଟ ଫ୍ରେଣ୍ଡ ମାନେ ତ ତାର ବହୁତଟେ ଅଛନ୍, କିନ୍ତୁ କେହି ବି ଆସି ନା ପାରିଲେ। ଆଉ କେତେ ଜଣ ଆସିଥିଲେ ତାର ପିଠା ଖୁଆରେ। ଆଉ ମୋନା ଡାର୍ଲିଂ ମ୍ୟାରେଜ୍ ଟାଇମ୍ରେ ବି ଆସିଥିଲା, ପିଠା ଖୁଆ ଟାଇମ୍ରେ ବି ଆସିଥିଲା, ଏବେ ବେବିର ଭାତ ଖୁଆକେ ବି ଆସିଲାନ। ତ ସମସ୍ତଙ୍କର ବଢ଼ାବଢ଼ି ଚାଲିଛେ ଏଇଟା। ଆଉ ଜୋଇଁ ଖାଇକିରି ଅଲରେଡ଼ି ପଲାଲେ ସେ 12ଟାରେ। ଆଉ ଦେଖ, ଏମାନେ ସବୁ ବଢ଼ାବଢ଼ି କରୁଛନ୍ ଇନୁ। ଜୋଇଁଙ୍କର ଲାଗି ଶୁଖିଲା ଭାତ କରାହେଇଥିଲା, ବାକି ସମସ୍ତଙ୍କ ଲାଗି ପଖାଳ ଭାତ ବି କରାହେଇଛି। ଦେଖୁନ୍ କେନ୍ତା ଏନ୍ଜୟ କରୁଛନ୍ ପଖାଳ ସାଙ୍ଗରେ ଭଜା, ବଡ଼ି ସବୁ। ଲିସା ପୁତୁଲକେ ଖେଲଉଛେ ଏଇଟା। ଲିସାକେ ଯାଉ ବଟେଇ ଦେମା, ସେ ଖାଇବା, ଆଉ ଆମେ ପୁତୁଲ ମାମା ସାଙ୍ଗେ ଟିକେ ଲାଡ଼ ଗେଲ ହେମା। ତ ସବେ ଖାନା ପିନା କରୁଛନ୍ ଫ୍ରେଣ୍ଡସ୍ ମାନେ। ଭିତରେ କେନ୍ତା ପୁତୁଲ ମାମା ଦେଖ ଡଲ୍ ଖେଲୁଛେ ଯେ, କାକରି ବେଲେ ତାର ମମି ଇ ଡଲ୍ଟା କାଲି ଆଣି ଦେଇଛେ, ଆଉ ଗୋଟେ ଗଦା ବି ଆଣି ଦେଇଛେ। ତ ସେ ଭଲ ଭାବେ ଖେଲୁଛେ ସେଥିରେ। ଦେଖ ସେ କେନ୍ତା କରୁଛେ ଯେ, ସବୁ ଛିଣ୍ଡେଇ ଛୁଣ୍ଡା ଦେବା ତାର ମାନେ। ହେନ୍ତା ତ କରସନ୍ ଛୋଟ ଛୁଆମାନେ। ଆଉ କୁନୁ ବେବିର ଭାତ ଖୁଆ ଆଉ ମାତ୍ର 2 ଦିନ ରହିଲା, ମାନେ ସୋମବାର ଦିନ। ତ ମୋର ପୁତୁଲ ମାମାକେ ବହୁତ ସାରା ଭଲ ପାଇବାଟା ସମସ୍ତେ ଦିଅ। ଆଉ ପୁତୁଲ ମାମା ଟୁଚ୍ ନୁହେଁ ଲଗେଇତେନ୍, କାଁ କରି ସେ ଗାଧେଇଛେ ଏବେ, ଆଉ ତାର ଦେହ ଟିକେ ଆଜି ଖରାପ ହେଇଗଲା, ମାନେ ମୁଣ୍ଡ ଟିକେ ତାତଲା ତାର। ତ ମେଡ଼ିସିନ ଖୁଆଇକରି ଏବେ ତାହାକେ ଟିକେ ଧୁଆ ପୋଛା କରାହେଇଛେ। ଆଉ ସେ ଶୋଇଲେ ଯାଇକିରି ଫେର୍ ତାକେ ଗୁଧା ହେବା, ମାନେ ସରି, ସେ ଶୋଇଲେ ଯାଇକି ତାହାକେ ଟୁଚ୍ ଲଗା ହେବା। ତ ପୁତୁଲ ମାମା ଏଥର ଯିବା। ଆଉ ଶନିବାର ଦିନ ଯିବାର କଥା, ଶନିବାର ଦିନ ଭଲ୍ ନୁହେଁ ବୋଲିକି ନାଇଁ ଯାଇ ସେମାନେ। ଗାଡ଼ି ବି କରାହେଇଥିଲା, ଫେର୍ ଗାଡ଼ିକେ ବନ୍ଦ କରାହେଲା। ତ ସଣ୍ଡେ ଦିନ ସକାଲୁ ସକାଲୁ ମୋର ପୁତୁଲ ମାମା ଘରେ ପଲାବେ। ପୁତୁଲ ମାମା ଏଥର ଭାତ ଖାଇବ, ଛୁନା ପିଲା ହେବ। ଆଉ ସବୁ ଜିନିଷ ସେ ଘିଚୁଛେ ଖାଇବାଟା, ତାର ମାନେ ଯେ ଖାଇଲେ ବି ଆଉ ନାଇଁ ଦେଲେ କାନ୍ଦଲାନ। ଧୀରେ ଧୀରେ ଏଥର ସବୁ ଜାଣିଲାନ ଖାଇବାଟା। ତ ଡଲ୍ ମାନଙ୍କର ସାଙ୍ଗେ ଲେକିନ୍ ଆମର ପୁତୁଲ ମାମା ବହୁତ ବଢ଼ିଆ ଭାବେ ଖେଲୁଛେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ପୁତୁଲ ମାମାକେ ଟିକେ ଖେଲାସି ଆଉ ଟିକେ ଶୁଏଇ ଦେସି ତାହାକେ। ଖାନା ପିନା ସାରିକିରି ରେଷ୍ଟ ନେଇକରି ଆମେ ବାହାରି ପଡ଼ଲୁନ ଫେର୍ ଥରେ ସୁନା ଦୁକାନ। ଫ୍ରେଣ୍ଡସ୍ ମାନେ, କାଁ କରି ଫେର୍ ଥରେ ଯାଉଛୁ ଆମେ ସୁନା ଦୁକାନ, ସେ ସବୁ ଜିନିଷ ଆଜି ଭିଡ଼ିଓ ମାଧ୍ୟମରେ ବତାମି ବି, ଆଉ କାଣା କାଣା ଆନଲୁ ଯେ ବି ସୁନା, ସେ ସବୁ ଜିନିଷ ଆଜି ଭିଡ଼ିଓରେ ଦେଖି ବି ପାରବେ ଆପଣମାନେ। ତ ଟାଇମ୍ ହେଇଥିଲାନ ଏଇଟା 5ଟା 45, ଆଉ ଟିକେ ଥଣ୍ଡା ନା ହେଲା ନା ଯାଇ ବି ନା ହେବାର, ଆଉ ବହୁତ ଗରମ ଏତ୍କି ଟାଇମ୍ରେ ବି ଲାଗୁଥିଲା, ଫେର୍ ବି ଯିବାର୍କେ ପଡ଼ଲା ବଲୁନ୍ ତ। ଟୁଡେ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ପୁରା ଦେଖାମି ଆପଣମାନଙ୍କୁ କଢ଼େଇ ପିଠାର ପ୍ରୋସେସଟା। କାଁ କରି ବେଲେ ନା କାଲି ଦୁଇ ତିନି ଲୋକର ଫୋନ୍ ଆସିଯାଇଥିଲା କି କଢ଼େଇ ପିଠା ପୁରା ପରଫେକ୍ଟଲି କେନ୍ତା ହେଇପାରବା, ଆମେ ଯେତେ ଥର କରୁଛୁ ନାଇଁ ହେବାର୍ ବୋଲିକରି, ପୁରା ଡିଟେଲ୍ସରେ ବତାବେ ବୋଲିକରି। ତ ଦେଖୁନ୍, ଏଇଟା ମୁଇଁ ବିରି ଚାଉଳ ବୁତରେଇଥିଲି, ଆର୍ କେତେ ବୁତରାସି ଯେ କହିଛେ ବି, ଫେର୍ ଥରେ କହିଦେଉଛେ ସମସ୍ତଙ୍କୁ। 2 ଗ୍ଲାସ୍ ଚାଉଳ ଦେଇ 1 ଗ୍ଲାସ୍ ବିରି ଦେବେ। ତ ମୁଇଁ ଏଇଟା ଖରା ଦିନ ଯେହେତୁ ନା, ମୁଇଁ ସକାଳ 4ଟାରେ ବାଟିକି ରଖିଥିଲି, ଆଉ କରବାର ଘଣ୍ଟାକର ଆଗନୁ ମୁଇଁ ଏଥିରେ ସୁଢ଼ା ଆଉ ଲୁଣ ଗୋଲେଇକରି ଫେର୍ ରେଷ୍ଟ ଦେଇଦେଉଛେ, ତାକେ 1 ଘଣ୍ଟା ରଖିଦେମା। ତ ଫ୍ରେଣ୍ଡସ୍ ମାନେ, ସେପଟେ ସେଟା ରେଷ୍ଟ ନଉଥାଉ, ବିରି ଆଉ ଚାଉଳ ଆଣଟା ମାନେ ଫୁଲବା ସେଟା। ଆପଣମାନେ ସେଥିରେ ଇନୋ ପାଉଡ଼ର ବି ଦେଇପାରିବେ, ଗ୍ରୀନ୍ କଲର୍ର ଯେନ୍ ସେଟା। ଆଉ ଦେଖୁନ୍, କ୍ଷୀରଟା ମୋର ଅଧା ଗରମ ହେଇଥିଲା, କିନ୍ତୁ ଚା ପିଇବାର ବହୁତ ଜରୁରୀ ହେ। ମୁଇଁ ଆଜିକା ବିଲକୁଲ ବି ଆଉ ଚଲାବୁଲା କରି ଯାଇ ନା ପାରିଲି, କାଁ କରି ବେଲେ ଦେହଟା ମୋତେ ସାଥ ନା ଦେଲା ଚାଲବାର୍ ଲାଗି ବି, ଆଉ ବହୁତ ସାରା କାମ ଥିଲା।
କାଲି ଯେହେତୁ ରାତି 9ଟାରେ ଆସିଲି, ତ ଝିଅ କିଛି ସାମାନ ପ୍ୟାକିଂ ବି ନା କରି, ତ ଝିଅର ସାମାନ ପ୍ୟାକିଂ ହେବା, ସେ ବେବିର ସାମାନ ପ୍ୟାକିଂ ହେବା, ସବୁଆଡ଼େ କେନ୍ତା ଜିନିଷପତ୍ର ପଡ଼ିছে ଆପଣମାନେ ଅନୁମାନ ବି କରିପାରୁଥିବେ। ଦେଖୁନ୍, ମୋର ଡାଇନିଂ ଟେବୁଲ୍ ଡାଇନିଂ ଟେବୁଲ୍ ହେଇକିରି ଆଉ ନାଇନ। କେନୁ ଲୁଗାପଟା ପଡ଼ିଛେ, କେନୁ ଗାମଛା ପଡ଼ିଛେ, କେନୁ କାଣା କିଏ ଶୁଖେଇ ଦଉଛେ, ସବୁ ଜିନିଷ ସବୁଆଡ଼େ ପଡ଼ିଛେ ଫ୍ରେଣ୍ଡସ୍ ମାନେ। ଏନ୍ତା ହିଁ ହେସି ବୋଲୁନ୍ ତ। ଆଉ ଫେର୍ ସବୁ ସଜାଡ଼ିମା ବେଲେ ଯାଇକିରି ଫେର୍ ସଫାସୁତୁରା ଲାଗ୍ସି। ତ ଚା ଟିକେ ନା ପିଇଲେ ନା ମୋର୍ ମାଇଣ୍ଡ ବି କାମ ନା ଦିଏ। ତ ବହୁତ ସାରା ଧନ୍ୟବାଦ ଯେନ୍ମାନେ ବି ମୋର୍ କଢ଼େଇ ପିଠାକେ ଏତେ ସାରା ଭଲ ପାଇବାଟା ଦଉଛ। ବହୁତ ଲୋକ ଅଛନ୍, ସମସ୍ତେ ମତେ ଦେଖସନ୍ କି ତୁମର କଢ଼େଇ ପିଠା ଆମକୁ ବହୁତ ଭଲ୍ ଲାଗ୍ସି ବୋଲସନ୍। ତ ସମସ୍ତଙ୍କୁ ଆନ୍ତରିକ ସହିତ ଧନ୍ୟବାଦ ଆଏ। ଆଉ ଫୋନ୍ କରିକି ତ ଏତେ ଲୋକ କହୁଛନ୍ କି ତୁମର କଢ଼େଇ ପିଠା କେନ୍ତା ପ୍ରୋସେସ୍ରେ ବନାସ, ପୁରା ପ୍ରୋସେସ୍ ବତ ବୋଲିକିରି। ସେଇ ପ୍ରୋସେସ୍କେ ବତାବାର୍ ଲାଗି ବୋଲିକିରି ଆଜି ଭିଡ଼ିଓଟା ଟିକେ ଲମ୍ବା ହେଇଛେ ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓଟା କେହି ବି ସ୍କିପ୍ କରିକିରି ନା ଦେଖିବେ, ପୁରା ଫୁଲ୍ ୱାଚ୍ କରିକିରି ଦେଖିବେ ବୋଲିକିରି ଆଶା ବି କରମି। ଆଉ ମୋର୍ ଦେହ ସାଥ ବି ନା ଦେବାର୍, ମୋର୍ ଭଏସ୍ରୁ ଆପଣମାନେ ଜାଣୁଥିବେ, ଫେର୍ ବି ମୁଇଁ ଆପଣମାନଙ୍କର ରିକ୍ୱେଷ୍ଟକେ ରଖିଛେଁ। ତ ଦେଖୁନ୍, ମୁଇଁ ଚଣା ତରକାରୀ କରମି, ଯେହେତୁ ଚଣାକେ ବୁତରେଇ ଦେଇଥିଲି, ତାକେ ତିନି ଚାରି ଥର ଟିକେ ଧୁଇ ଦଉଛେଁ, ନହେଲେ ତାର ବାସ୍ନାଟା ଖରାପ ବାସ୍ନା ଆଏସି। ତାକେ ଫେର୍ ଚଣା ତରକାରୀ କରିଦେମା, ସାଙ୍ଗେ ସାଙ୍ଗେ ମସଲା କଷିକରି ସିଟି ମରେଇଦେମା, ଜଲ୍ଦି ହେଇ ବି ଯାଏସି ସେଟା। ସିଟି ମରେଇକି ଯେନ୍ କାମ ବି କରସୁଁ ସମସ୍ତେ, ଆଜିକାଲି ତ ସମସ୍ତେ ସ୍ମାର୍ଟ ହେଲନ, ଜାଣୁଥିବ, ସମସ୍ତେ ପ୍ରେସର କୁକର୍ ୟୁଜ୍ କରୁଛନ୍। ତ ମୁଇଁ ଫେର୍ ଭାତ ପାଣି ବସେଇ ଦଉଛେଁ। ଇଆଡ଼େ ମୋର୍ କ୍ଷୀରଟା ଅଧା ଗରମ ହେଇଛେ, ମୋର୍ ମନେ ନାଇଁ, ମାନେ ମତେ ଚା ଟିକେ ନା ପିଇବାର୍ ତକ୍ ନା ମୋର୍ ମାଇଣ୍ଡଟା ଫ୍ରେଶ୍ ବି ନା ଲାଗେ। ତ ଇହାଚିନିକା ଚା ସାଙ୍ଗରେ ମୁଢ଼ି ଟିକେ, ମୁଢ଼ି ସାଙ୍ଗରେ ବିସ୍କୁଟ୍ ଦୁଇଟା, ଏତ୍କି ଖାଇବାର୍ ବହୁତ ଜରୁରୀ ଥିସି। ମୁଇଁ ଉଷୁମ ପାଣି ଅଲରେଡ଼ି ପିଇ ସାରିଥିଲି। ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନିକା ଚାହା ପିଇମା। କିନ୍ତୁ ଦେଖ, ଫେର୍ ଭାତ ପାଣିକେ ଅଲଗା କରି ଫେର୍ ମୁଇଁ କ୍ଷୀର ବସେଇଦେଲିନ। ମୋର୍ ମନେ ନାଇଁ, କ୍ଷୀରଟା ଅଧା ମାନେ ସିଝିକିରି ଥିଲା। ତ ଖାଲି ଚା ତ ପିଇନା ହୁଏ ଫ୍ରେଣ୍ଡସ୍ ମାନେ, ଚା ସାଙ୍ଗରେ ମୁଢ଼ି ଟିକେ ପକାମା, ତାରପରେ ବିସ୍କୁଟ୍ ଟିକେ ନେମା, ତାପରେ ଯାଇକିରି ଚାହାର ମଜା ବି ଲାଗ୍ବା। ତ ଯାଉଁ ଇହାନି ଚାହା ପାଣି ପିଇ ସାର୍ମା, ଆଉ ଆମର୍ କଢ଼େଇ ପିଠାର ପ୍ରୋସେସ୍ ଫେର୍ ଷ୍ଟାର୍ଟ କର୍ମା। ତ ଯେନ୍ମାନେ ବି ରିକ୍ୱେଷ୍ଟ ପଠେଇଛ, ପ୍ଲିଜ୍ ସେମାନେ କଣ୍ଟିନ୍ୟୁ ଥ, ସବୁ ଆଜି ଦେଖିପାରବ ଆଉ ଜାଣି ବି ପାରବ। ଚା ପିଇବାରଟା ଖତମ ହେଇଗଲା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ। ଆଜି ପୁତୁଲ ମାମା ପଳେଇବ। ଓ ମାମା, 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 କେତେ ଖୁସି ହଉଛେ ସେ ବୁଲି ବାହାରିଲାନ ଯେ ଦେଖ। ଆଉ ପୁତୁଲ ମାମାର କାଲି ଅଛି ଅନ୍ନପ୍ରାଶନ, ମାନେ ଭାତ ଖୁଆ। କାଲିଠାନୁ ଆମର ପୁତୁଲ ମାମା ଭାତ ଖାଇବ। କିନ୍ତୁ କାଣା କର୍ମା ଫ୍ରେଣ୍ଡସ୍ ମାନେ, କାଲିଠୁ ତାର ଲାଗି ରହିଛେ ଥରକୁ ଥର ଜର, ଆଉ ତାକେ ମେଡ଼ିସିନ ମାନେ ବି ଦିଆ ହଉଛେ ନା ଚୁନୁ। ଜର ହଉଛେ, ଜର ହଉଛେ, ହର 3-4 ଘଣ୍ଟାରେ ଥରେ ଥରେ ଦେହ ଟିକେ ତତି ଯାଉଛେ। ଆଉ ଡକ୍ଟର ଦେଖା ହେଇଛେ ବି, ନହେଲେ ଫେର୍ ଆଜି ସେନ୍କେ ପହଞ୍ଚିଲେ ଫେର୍ ନେବେ ହସ୍ପିଟାଲ ଆଉ ଦେଖାବେ ଟିକେ, ନହେଲେ କାଲି ଦେହ ଯଦି ବିଗିଡ଼ି ଯିବା ବୋଲେ ବହୁତ ଅସୁବିଧା ହେବା ନା ଚୁନୁ। ଆଜି ଟିକେ ଘୁମୁ ଘୁମୁ କରିଦେଇଥାଉଁ, ଫେର୍ ଆସିଲେ ଫେର୍ କର୍ମା। ହଁ, କେତେ ଖୁସି ଅଛି ଆମ ପୁତୁଲ ମାମା ଦେଖ, ଭାତ ଖାଇବ ବୋଲି। ସମସ୍ତେ ହେଲୋ କରିଦିଅ, ସମସ୍ତେ ବ୍ଲେସିଂ ଦିଅ ପୁତୁଲ ମାମାକେ। ଦେଖୁଛି ଆଜି ସମସ୍ତଙ୍କୁ, ଆଜି ତାଙ୍କର ଘରକେ ଯିବା ତ ହେଥିଲାଗି ଦେଖୁଛି ସମସ୍ତଙ୍କୁ। ଆଉ ବହୁତ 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 ଖୁସି ଅଛି ପୁତୁଲ ମାମା ଭାତ ଖାଇବି ବୋଲିକିରି। ଆଜି ନା ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥିବେ ଫ୍ରେଣ୍ଡସ୍ ମାନେ। ଆଉ ଆଜି ଜାଣା ଜାଣା ନିଆ ହେବା ସାମାନ, ସେ ସବୁ ଜିନିଷ ଆଜି ମୁଇଁ ଦେଖାମି, ଆପଣମାନଙ୍କୁ ସେୟାର କରିଦେମି। ଆଉ କିଛି ସାମାନ ତ ଝିଅ ନେଇଯାଇଥିବା, ଯେନ୍ଟାକି ତାର ଲୁଗାପଟା, ଏଟା ତ ଆପଣମାନଙ୍କୁ ଆଗରୁ ଦେଖେଇ ଦେଇଛେ। ଆଉ ଯାହା ଯାହା କିଣା ହେଇଛେ, ଗୋଲ୍ଡ କିଣା ହେଇଛେ, ଯାହା ଯାହା ବି କିଣା ହେଇଛେ, ସବୁ ଆଜି ଆପଣଙ୍କ ସାଙ୍ଗରେ ମୁଇଁ ସେୟାର କରିଦେମି ନା ଚଲୁ। କାଲି ଫେରି ଆମେ ଯିମୁ। ହଉ, ଆମେ ଟିକେ ବୁଲାବୁଲି କରସୁ ଆଇ ନାତୁଣୀ। ବହୁତ ଖୁସି ଅଛି ଆମର ପୁତୁଲ ମାମା ଆଜି। ଆପଣମାନେ ପ୍ଲିଜ୍ ଥାଉନ୍। ଦେଖ, କାନ ଧରିଛି ମୁଁ, ଦେଖ ଦେଖ, ଦୁଷ୍ଟ ହଉଛି କହୁଛେ ମତେ। ପୁତୁ ମାମା କାନ ଧରି ଦେଇଛୁ ନା? ପୁତୁ ମାମା କାନ ଧରି ଦେଇଛୁ, ଦେଖେ। ପୁତୁ ମାମା କାନ ଧରି ଦେଇଛୁ, ଦେଖ। ଆମେ ଟିକେ ଲାଡ଼ ଗେଲ ହେସୁ ଫ୍ରେଣ୍ଡସ୍ ମାନେ। ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ପୁତୁଲ ମାମା ସାଙ୍ଗେ ଘୁମୁ ଘୁମୁ କରିକିରି ଆସି ସାରିଲିନ ଫ୍ରେଣ୍ଡସ୍ ମାନେ। ଇଆଡ଼େ ଚଣା ତରକାରୀ କରବା ଲାଗି ଝିଅ ରେଡ଼ି ହେଇଗଲାନ। ଦେଖୁନ୍, ପିଆଜ କଟା ସରିଯାଇଛେ। ଏଥିରେ ସୋରିଷ, ଜିରା ଆଉ ତେଜପତର ଆଉ ଶୁଖିଲା ଲଙ୍କା ଦିଆହେଇଛେ। ସିଆଡ଼େ ସେ ତରକାରୀ କରବା। ତ ଦେଖୁନ୍, ଇଆଡ଼େ ମୁଇଁ କଢ଼େଇ ବସେଇ ଦେଇଛେ। ସବୁବେଲେ ଧ୍ୟାନ ଦେବେ, ଯେତେବେଲେ ବି କଢ଼େଇ ପିଠା କରବେ ଆପଣମାନେ, ପତଲା କଢ଼େଇରେ ବିଲକୁଲ ନା କରବେ। କାଁ କରି ବେଲେ ପତଲା କଢ଼େଇରେ ଯଦି କର୍ମା ଆମେ, ତଲ ଅଂଶଟା ପୋଡ଼ିଯିବା ଆଉ ଭିତରଟା କଞ୍ଚା ରହିଯିବା। ସବୁବେଲେ ଏନ୍ତା ମୋଟା କଢ଼େଇ ୟୁଜ୍ କରବେ। ଏହା ଯେନ୍ତା ମୁଇଁ ବଡ଼ କଢ଼େଇ ବାହାରେ ରଖିଛେ, ସେଥିରେ ହିଁ ବନଉଛେ ଦୁଇ ତିନି ଥର ଯେନ୍ ଦେଖାଲିନ ଆପଣମାନଙ୍କୁ। ତେଲ ଟିକେ ଜହ ଦେବେ ଏଥିରେ। ତେଲ ଯେତ୍କି ଦେବେ କୁଡ଼ୁମୁଡ଼ିଆ ସେତ୍କି ହେବା, ଲାଲ ସେତ୍କି ହେବା। ତ ଦେଖୁନ୍, ବହୁତ ଗରମ ହେଇଗଲାନ, ତ ମୁଇଁ ଇହାଚିନିକା ଗ୍ୟାସ୍କେ ବି ସିମ୍ କରିଦେଲି। ସିମ୍ ଆଞ୍ଚରେ ଏଇଟା କରବେ, ଗ୍ୟାସ୍ ଟିକେ ସରସି ବଲୁନ୍। ତ ଗୋଟେ ହାତରେ ମୋବାଇଲ ଧରିଛେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ରିକ୍ୱେଷ୍ଟ ରଖବାର୍ ଲାଗି ମୁଇଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାବାର୍ ଲାଗି କୋସିସ୍ ବି କରୁଛେଁ। ତ ଦେଖୁନ୍, ଏଥିରେ ଟିକେ ବଡ଼ କରି ମୁଇଁ କଢ଼େଇ ପିଠା କରୁଛେ, ଯେହେତୁ ଆମର ଘରେ ଟିକେ ଗେଷ୍ଟ ଅଛୁ, ଇହାଚିନିକା ଲୋକ ବି ଅଛୁ। ଆଉ ମୁଇଁ ତେଲ ଅଂଶଟା ବହୁତ ଦେଇଛେ ଦେଖୁନ୍, ଆଉ ଉପରେ ଟିକେ ଆପଣମାନେ ବି ତେଲ ଦେଇଦେବେ, ଯେତେବେଲେ ଓଲଟାବେ ବି ପଛ ସାଇଡ଼୍ଟା ବି ବହୁତ ଭଲ ଭାବେ ହେବା। ଯେହେତୁ ମୁଇଁ ତଳ ସାଇଡ଼୍ରେ ବେଶୀ ତେଲ ଦେଇଛେ ଫ୍ରେଣ୍ଡସ୍ ମାନେ, ତ ଉପରେ ମୁଇଁ ଜଷ୍ଟ ହାଫ୍ ଚାମଚ ତେଲ ଦେଇଛେ, ଦେଖିପାରୁଥିବେ। ତ ଯାଉଁ ଇଛେନ୍ ଇଟାକେ ଆମେ ଘୋଡ଼େଇ ଦେମା ଆଉ ଅଧା ଘଣ୍ଟା ତକ୍ ଏହାସିନିକା ଆମେ ଗ୍ୟାସ୍ ପାସ୍କେ ନା ଆସୁ। ତ ଅଧା ଘଣ୍ଟା ହେଇଗଲାନ ଫ୍ରେଣ୍ଡସ୍ ମାନେ, ଆମର ପିଠାଟା କେତେ ଦୂର ହେଲାନ ଯାଉଁ ଦେଖମା। ଗୋଟେ ସାଇଡ଼୍ ହେଲାନ ନା ନାଇଁ ଯେ। ଗୋଟେ ସାଇଡ଼୍ ଯଦି ଭଲ ଭାବେ ହେଇଯିବା ନା, ତାରୁ ସେକେଣ୍ଡ ସାଇଡ଼୍ଟା ବହୁତ ଜଲ୍ଦି ହେଇଯାଏସି। ତ କେନ୍ତା କରି ହେଲାନ ବୋଲିକିରି ଜାଣବେ, ଏଇଟା ବି କ୍ୱେଶ୍ଚନ୍ ଆସୁଥିବା ଆପଣମାନଙ୍କର ମନରେ। ତ ଆପଣମାନେ ପାତିଆରେ ଯେନ୍ ଟେକିବେ ନା, ତଲାଡ଼ୁ ଟିକେ ଟେକି ଦେଖିବେ, ମାନେ ଲାଲ ଲାଲ ହେଲାନ କେ। ମୋରଟା ଆଉ 5ରୁ 10 ମିନିଟ୍ ହେବା, ଯେହେତୁ ମୁଇଁ ଆଉ ଟିକେ କୁଡ଼ମୁଡ଼ିଆ କରମି। ତ ଉପର ଅଂଶ ତ ପୁରା ସିଝିଗଲାନ ଫ୍ରେଣ୍ଡସ୍ ମାନେ, ତ ମୋର୍ କଢ଼େଇ ପିଠା ଏବେ ପୁରା ରେଡ଼ି ହେଇଗଲାନ। ଫ୍ରେଣ୍ଡସ୍ ମାନେ, ଲାଲ ଲାଲ କଢ଼େଇ ପିଠା ମୋର୍ ହେଇଗଲାନ ରେଡ଼ି। ଆଜି ପୁରା ପ୍ରୋସେସ୍ ଆପଣମାନଙ୍କୁ ମୁଇଁ ବତେଇଦେଲି। ତ ଯେନ୍ମାନେ ବି ବହୁତ ସାରା ଭଲ ପାଏସନ୍ ମୋର୍ କଢ଼େଇ ପିଠାକେ, ତ ପ୍ଲିଜ୍ ହେନ୍ତା ହେଇକିରି ବନାବେ। ବହୁତ ସ୍ପଞ୍ଜି ହେଇଛେ ଆଉ ବହୁତ ବଢ଼ିଆ ବି ହେଇଛେ। ପୁତୁଲ ମାମାକେ ଧରିଛେ ଦେଖ, ଶୋଇବାର୍ ଲାଗି ସେ ହେଲାନ, ତାର୍ ମା ଗାଧେଇ ଯାଇଛେ। ତ କଢ଼େଇ ପିଠା ରେଡ଼ି ହେଇଗଲାନ ଆଉ ଚଣା ତରକାରୀ ବି ରେଡ଼ି ହେଇଗଲାନ। ତାର୍ ସାଙ୍ଗେ ଇଆଡ଼େ ବେବିର ବୋଟଲ ଫୁଟା ବି ରେଡ଼ି ହେଇଗଲା। ଇଆଡ଼େ ଭାତ ପାଣି ବସିଛେ, ଆଉ ଗୋଟେ ଛୋଟିଆଟେ ମୁଇଁ ପିଠା ବସେଇ ଦେଇଛେ। କାଣା କରିହେବା? କାଣା କରିହେବା? ମୁନା ଗାଧିକିରି ଆଇଛି ଦେଖ, ମୁଣ୍ଡ ମୁଣ୍ଡା ଛଡ଼େଇ ଦେଇଛେ ନା ମୁନା? ହେଲୋ କରିଦେ ରେ, ଫ୍ୟାନ୍ ମାନେ ସବେ ଦେଖିବେ କି ନି? ଆଉ ଆମର ଇଏ ବି ମୁଣ୍ଡ ଧୋଇକିରି ତାର ଶାଢ଼ୀ ସୁଢ଼ା ପିନ୍ଧୁଛେ, ସେ ରେଡ଼ି ହେଇଛେ, ସବୁଆଡ଼େ ଯାତ୍ରା ପାର୍ଟି ହେଇଛି। ଦେଖ, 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 ନାହିଁ ଦେଖ, ପୁରା ଯାତ୍ରା, ଫୁଲ୍ ଯାତ୍ରା ହେଇଯାଇଛି ଗେଟ୍ର। ଦେଖ ବାବୁ। ବେବି ହେନୁ ଶୋଇଥିଲା, ହେଥିଲାଗି ମୁଇଁ ବହୁତ ଧୀରେ ଧୀରେ କଥା କହୁଥିଲି ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଇଆଡ଼େ ଲଗେଜ୍ ବି ଭରବାରଟା ଅଧା ହେଇଛେ, ସବୁଆଡ଼େ ସବୁ ସାମାନ ପଡ଼ିଛେ, କିନ୍ତୁ ଆଉ ଗୋଟେ ସାମାନ ଆପଣମାନଙ୍କୁ ନୁହେଁ ଦେଖେ। ମୋର୍ ଭାଇ କାଣା ଆଣି ଦେଇଥିଲା ଯେ କାଲି, ଦେଖ କେତେ ସାରା ଆମ୍ବ ଆଣି ଦେଇଛେ। ବହୁତ ଥର ସେ ଫୋନ୍ କଲା ଘରକେ ଆ ବୋଲିକିରି, ମୁଇଁ ବିଲକୁଲ ବି ମତେ ଫ୍ରି ନାଇଁ, ସମୟ ନାଇଁ, ମୁଇଁ ଯାଇ ବି ନା ପାରବାର୍, ଆଉ ଆଜ୍ଞା ବି ଯାଇ ନା ପାରଲେ। ତ କେଡ଼େ କେଡ଼େ ଆମ୍ବ ଦେଖ ଆମର ଗଛଟା, ମା ଘରର ଜିନିଷ ଜାଣା ଦେଖିଦେଲେ ନା ମନଟା ପୁରା ଗାଦୁଲ ଗାଦୁଲ ଲାଗି ଆସେ ଫ୍ରେଣ୍ଡସ୍ ମାନେ। ବହୁତ ସାରା ଆମ୍ବ ତୁଲିକିରି ସେ ପଚେଇଛେ, ଆଉ ମୋର୍ ମା ଥିଲେ ଆଜି କେତେ ଖୁସି ହଉଥିଲା। ସେ ଆମର ବାଡ଼ିର ସବୁ ଗଛରେ ଏଥର ଆମ୍ବ ଫୁଲ୍ ଫୁଲ୍ ହେଇଛେ। ଆଉ ଏଇଟା ଗୋଟେ ମୁଇଁ ଡାଲା ଆଣିଛେ, ଯେନ୍ଥିରେ ଖାଲି ଫ୍ରୁଟ୍ସ ନେମି। ଏଥିରେ ଯେନ୍ ଯେନ୍ ଫ୍ରୁଟ୍ସ ମାନେ ଅଣା ହେବା, ସବୁ ପ୍ୟାକିଂ ହେବା, ଆଉ ଡାଲାକେ ଟିକେ ଡେକୋରେସନ୍ କରିଦେମା। ତ ଫ୍ରେଣ୍ଡସ୍ ମାନେ, ଇ ଆମ୍ବ ତ ରଖମା, ୟା ସେ ନାସ୍ତା ପତ୍ର ଖାଇକରି ଏମାନଙ୍କୁ ପହଲା ବଟେଇ ଦେମା ଯାଉଁ। ଇଆଡ଼େ ମୋର ଭାତ ବି ବସିଛେ, ବହୁତ ସାରା କାମ ଅଛେ ବୋଲୁନ୍ ତ, ସବୁଆଡ଼େ ସବୁ ବଗରିକିରି ପଡ଼ିଛେ। ଆଉ ଏଇଟା ଲିସା ସାଙ୍ଗେ ଆମେ ଖାଇମୁ, କୁଡ଼ୁମୁଡ଼ିଆଟା ଗୋଟେ ବନେଇଛେ। ତ ନାସ୍ତା ପତ୍ର ଖାନା ପିନା ସାରସୁଁ। ନାସ୍ତା ପତ୍ର ଖାନା ପିନା ସରଲା କି ଗାଡ଼ି ଆସିକିରି ପହଞ୍ଚିଗଲାନ ଫ୍ରେଣ୍ଡସ୍ ମାନେ। ଟାଇମ୍ ହେଇଥିଲା ଏଇଟା 8:30 ପାଖାପାଖି ହେଇଥିଲାନ। ତ ଯାଉଁ ଇହାଚିନି ପୁତୁଲ ମାମା ଘରକୁ ବଟେଇ ଦେମା, ଆଉ ତାର୍ ପରେ ଫେର୍ କାମ ଦାମରେ ଟିକେ ଲାଗ୍ମା। ଘର ଦ୍ୱାର ତ ସବୁଆଡ଼େ ଆପଣମାନଙ୍କୁ ଦେଖାଲିନ କେତେ ଚିତ୍ର ବିଚିତ୍ର ହେଇଛି ଯେ, ସେ ସବୁ ଜିନିଷ ଫେର୍ ସଜାସଜି କର୍ମି, ଆଉ ଆପଣମାନଙ୍କୁ ଯେନ୍ଟା ସେୟାର ବି କର୍ମି ବୋଲଛେ ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ସେଟା ସେୟାର କର୍ମି। ଆପଣମାନେ କିନ୍ତୁ ଟିକେ ପେସେନ୍ସ ଧରିକିରି ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଭିଡ଼ିଓଟା ଲମ୍ବା ହେଇଯାଉଥିବା ଲାଗି ନା ଆପଣମାନେ ସାୟଦ ବୋର୍ ବି ହେଇଯାଉଥିବେ, କିନ୍ତୁ କାଣା କର୍ମା, ଏହାନି ନା ଦୁଇ ତିନିଟା ଯେନ୍ ବି ଭିଡ଼ିଓ ଦେମି ମୁଇଁ ଲମ୍ବା ଲମ୍ବା ହେବା, ତ କେହି ବି ସ୍କିପ୍ ନା କରବେ। କାଁ କରି ଦେଖୁନ୍, ଇହାଚିନି ଗୋଟେ ଜିନିଷଟେ ହେବାର୍କେ ଯାଉଛେ, ତ ସେ ଜିନିଷ ଲାଗି ସବୁ ଜିନିଷ ଟିକେ ଟିକେ କରି ମତେ ସୁଟିଂ କରବାର୍କେ ପଡ଼ବା, ଆଉ ଆପଣମାନଙ୍କ ନିକେ ପଠାବାର୍କେ ବି ପଡ଼ବା। ଗୋଟେ ଦିନ କାଲି ମୋର୍ ବ୍ଲଗ୍ ଡିଲିଟ୍ ହେଇଗଲା, ଦେଖିଥିବେ ଆପଣମାନେ, କପିରାଇଟ୍ ପଡ଼ିଗଲା। ସଡନ୍ ମୁଇଁ ଷ୍ଟ୍ରାଇକ୍ ପଡ଼ିଯିବା ବୋଲିକି ସେ ଭିଡ଼ିଓଟା ଡିଲିଟ୍ କରିଦେଲି। ବହୁତ ଲୋକ ମନ ଦୁଃଖ କରିକିରି ଭିଡ଼ିଓଟା କାଁ କରି ଡିଲିଟ୍ ହେଲା ବୋଲିକିରି ମେସେଜ୍ କରିଥିଲ, ତ ସମସ୍ତଙ୍କୁ ସରି କହେମି। ଦେଖୁନ୍, କପିରାଇଟ୍ ପଡ଼ିଯିବା ବେଲେ କିଛି ଲାଭ ନା ଦିଏ ଫ୍ରେଣ୍ଡସ୍ ମାନେ, ଯେହେତୁ ମୋର ଆଡସେନ୍ସ ପିନ୍ଟା ଏଥର ଆସବାର ଅଛି, ବହୁତ କମ୍ ବାଟ ଅଛି ଆର୍ ମୋର୍ ଚାର୍ ପାଞ୍ଚ କଦମ ଅଛି ବୋଲୁନ୍ ତ। ତ ଆପଣମାନେ ଏନ୍ତା ସପୋର୍ଟ କରୁଥାଉନ୍ ଆଉ ସାଥ ଦଉଥାଉନ୍ ଆର୍ ମତେ ବହୁତ ସାରା ଭଲ ପାଇବାଟା ବି ଦଉଥାଉନ୍। ତ ପୁତୁଲ ମାମାକେ ଯାଉଁ ବଟେଇ ଦେମା। ପୁତୁଲ ମାମାର ଜଷ୍ଟ ତାର୍ ମାନେ ଜର ଉତରିଥିଲା, ଏଇଟା ମେଡ଼ିସିନ ଦିଆ ହେଇଥିଲା, କେନ୍ତା କରି ସେ ଭଲ ଭାବେ ଛୁଆକେ ଧରିକିରି ପହଞ୍ଚି ଯାଉ ସେନ୍କେ। ଆଉ ଖରା ଦିନଟା ଯେହେତୁ, ହେଥିଲାଗି ସକାଳୁ ସକାଳୁ ସେମାନଙ୍କୁ ବଟାବାର୍କେ ପଡ଼ଲା। ଆଉ ଯଦି ବେଶୀ ଗରମ ହେବା ବେଲେ ଫେର୍ ଝାଞ୍ଜି ପବନ ବହେବା, ଯେହେତୁ ଏସି ଗାଡ଼ିଟା ବି, ଏସିଟା ସବୁବେଲେ ଭଲ୍ ନୁହେଁ, କିନ୍ତୁ ଏସି ନାଇଁ ହେଲେ ଛୁଆମାନେ ବିଲକୁଲ ରହେବାର୍ ବି ନାଇଁ। ତ ପୁତୁଲ ମାମାକେ ବାଏ ବାଏ କରିଦେମା ଯାଉଁ ଫ୍ରେଣ୍ଡସ୍ ମାନେ। ପୁତୁଲ ମାମା ଭାତ ଖାଇବା, ପୁତୁଲ ମାମାର ଦେହ କେନ୍ତା କରି ଭଲ୍ ହେଇଯାଉ, ସମସ୍ତେ ବ୍ଲେସିଂ କରିଦିଅ। ଆଉ ପୁତୁଲ ମାମାକେ ସମସ୍ତେ ଟାଟା ବି କରିଦିଅ। ତାରପରେ ଯାଇକିରି ଆମେ ପୁତୁଲ ମାମାର ସବୁ ସାମାନ ବି ଦେଖମା। ଆମର ପୁତୁଲ ମାମା ବିଲକୁଲ କନ୍ଦା ବୋବା କରବାର୍ ନାଇଁ, ଦେଖ କେନ୍ତା ଚୁଲବୁଲି ହେଇକିରି ଯାଉଛି ଯେ ସେ। ମୋନା ଡାର୍ଲିଂ ପାଖରେ ସେ ବସିଛେ, ତାର ମା ପାଖରେ ବିଲକୁଲ ବି ନାଇଁ। ତ ପୁତୁଲ ମାମାକେ ବଟାଲା ବେଲେ ମନଟା ଦୁଃଖ ଲାଗୁଥାଏ, ଘରଟା ଖାଲି ହେଇଯିବା। ପୁତୁଲ ମାମା ସାଙ୍ଗେ ମାନେ ଦିନ ରାତି ମୁଇଁ ସବୁବେଲେ ମସ୍ତି ବି କରୁଥିସି ଆର୍ ଆପଣମାନଙ୍କୁ ସେ ଭିଡ଼ିଓ ମାନେ ବି ଦେଉଥିସି, ଦେଖିଥିବେ ଆପଣମାନେ। ବହୁତ ସାରା ଭଲ ପାଇବାଟା ସମସ୍ତେ ଦେଉଛ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ଧନ୍ୟବାଦ ବି ଏ। ଆଉ ମୁଇଁ ଏତେ ସାରା ଭଏସ୍ ଓଭର୍ ବି ଦେଉଛେଁ, ମୋର୍ ପେସେନ୍ସ ବିଲକୁଲ ନାଇଁନ, ଫେର୍ ବି ଆପଣମାନଙ୍କର ଲାଗି ରିକ୍ୱେଷ୍ଟ ରଖବାର୍ ଲାଗି ବୋଲି ମତେ ଆଜି ବହୁତ ଲମ୍ବା ଭିଡ଼ିଓଟେ ବନାବାର୍କେ ପଡ଼ୁଛେ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନିକା ସାମାନ ଟିକେ ଦେଖମା।
ପୁତୁଲ ମାମା ତ ଗଲା ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେନ। ତ ଇହାଚିନି ଫାଇନାଲି ବି ଘର ଦ୍ୱାର ସବୁ ସଫା ବି କରିଦେଲିନ, ଆଉ ରୋଷେଇବାସ ବି ମୋର ସରିଗଲାନ, ଆଉ ଘରଟା ପୁରା ଖାଲି ଖାଲି ହେଇଗଲା ହେଇଚିନିକା। ଆଉ ଇହାଚିନି ଖାଲି ପ୍ୟାକିଂ କାମରେ ଚାଲବା। ତ କାଣା କାଣା ସାମାନ ଅଣା ହେଇଛେ ଦେଖାମି ବୋଲିଥିଲି ଆପଣମାନଙ୍କୁ। ଆଗରୁ ତ ଥାଳି ଗିନା ଆଉ ସିଲଭର ଯାହା ଅଣା ହେଇଥିଲା ଦେଖେଇଥିଲି ବିଲ, ଫେର୍ ଥରେ ଆଜି ଦେଖେଇଦେମି ଯେନ୍ମାନେ ନାଇଁ ଦେଖିଥିବେ। ଆଉ ବେବିର ଯେନ୍ ନୂଆ ଡ୍ରେସ୍ ଅଣା ହେଇଛେ ଗ୍ରୀନ୍ କଲର୍ର, ସେଟା ବି ଦେଖେଇଦେମି। ଆଉ ଝିଅ ତ ତାର ଶାଢ଼ୀ ଯେନ୍ ଚୁଡ଼ି ଅଣା ହେଇଥିଲା ମ୍ୟାଚିଂଟା, ତାର ଜୋଇଙ୍କର ସାର୍ଟ ଅଣା ହେଇଥିଲା ଯେନ୍, ସେ ସବୁ ଧରିକିରି ସେ ଗଲାନ। କାଲି ଆମେ ପହଞ୍ଚୁ ପହଞ୍ଚୁ ସାୟଦ ଯଦି ଡେରି ହେଇଯିବା, ସେମାନେ ପିନ୍ଧା ଉଡ଼ା କରବାର୍ ଲାଗି ସେଟା ସେ ଧରିକିରି ଯାଇଛେ। କିନ୍ତୁ ଗୋଲ୍ଡ ଆଇଟମ୍ ଯେନ୍ଟା ବି ଅଣା ହେଇଛେ ଆଜି ଆପଣମାନଙ୍କୁ ଦେଖେଇ ଦଉଛେ, କାହିଁକି ବେଲେ କାଲି ପ୍ୟାକିଂ ହେଇଗଲା ପରେ କାଲିର ଭିଡ଼ିଓରେ ଆଉ ଆପଣମାନେ ଦେଖି ନା ପାରନ୍। କାଲି ତ ମୁଇଁ ଭିଡ଼ିଓ ଅପଲୋଡ଼ କରି ନା ପାରେ ଫ୍ରେଣ୍ଡସ୍ ମାନେ, ଫେର୍ ଯାଇକିରି ମଙ୍ଗଳବାର ଦିନ ଆପଣମାନେ ଭିଡ଼ିଓଟା ଦେଖିପାରିବେ। ତ ଜାଣା ଜାଣା ଏଛେନକା ଅଛି ଯେନ୍ଟା ପ୍ୟାକିଂ କରବାର ଅଛେ, ସେଇଟା ମାନେ ଆପଣମାନଙ୍କ ସହ ସେୟାର କରିଦଉଛେ। ଆଉ ଫଳମୂଳ ମିଠା ଆଇଟମ୍ ଯାହା ହେବା ଫେର୍ ସେଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ। ଯେନ୍ଟା ସବୁ ପ୍ୟାକିଂ ହେବା, ଟୋଟାଲ୍ ସାମାନ ଯେତେବେଲେ ଘରୁ ବାହାରିକିରି ଯିବା ଗାଡ଼ି ତକ୍, ସେ ସବୁ ଜିନିଷ ଆପଣମାନଙ୍କ ସହ ସେୟାର ସେଟା ପଛରେ କରମି। ତ ଯାଉଁ ଦେଖମା ବେବି ଲାଗି କାଣା ଗୋଲ୍ଡ ଆସିଲା ଯେ। ସବୁ ଜିନିଷ ତ ଆପଣମାନଙ୍କୁ ଦେଖେଇ ଦେଇଛେ ଫ୍ରେଣ୍ଡସ୍ ମାନେ। ପହିଲା ଦେଖେଇ ଦଉଛେ ବେବିର ପାଉଡ଼ର ମୁଇଁ ଅନଲାଇନ୍ ମଗେଇ ଦେଇଛେ, ଯେହେତୁ ସେ ହିମାଳୟ ପ୍ରଡ଼କ୍ଟ ୟୁଜ୍ କରସି ସବୁ ଛୋଟ ବେଲୁ ସେ। ତ ଏଇଟା 400 ଅଛେ, ଦେଖିପାରୁଥିବେ ଆପଣମାନେ, 400 ଗ୍ରାମ ଅଛେ। ଏଇଟା ପଡ଼ିଛେ 250 ଟଙ୍କା। ତ ବଡ଼ଟା ଗୋଟେ ଏଇଟା ଅଣା ହେଇଛେ। ଆଉ ବେବି ଯେହେତୁ ସାବୁନ ୟୁଜ୍ ନା କରେ, ତ ତାର ବଡି ୱାଶ୍ ଅଣା ହେଇଛେ, ଏଇଟା ଦେଖୁନ୍। ଆଉ ତାର ୱାଇପରଟେ ଦେଇ ଦଉଛେ ଏଥିରେ। ଭଲ ଲାଗ୍ବା ଛୋଟିଆ ଛୋଟିଆ ଜିନିଷ ଦେଲେ। ଆଉ ଯେନ୍ ଡଲ୍ ମାନେ ହେଇଛେ ସେଟା ଲିସା ଆଜି ପ୍ୟାକିଂ କରୁଛେ। ଦେଖେଇ ଦେଇଛେ ଆପଣମାନଙ୍କୁ ସବୁ ଜିନିଷ ପ୍ରାୟ ଦେଖେଇ ସାରିଲିନ, ଖାଲି ଗୋଲ୍ଡ ଆଇଟମଟା ଦେଖାବାର ଅଛି ଆପଣମାନଙ୍କୁ। ଆଉ ବେବିର ଡ୍ରେସଟା ସାଦା ସିମ୍ପଲ୍ ହେଇଗଲା, ସେ ହରବରେ ସେ ମୋର୍ ଫ୍ରେଣ୍ଡଟା ବନେଇ ନା ପାରିଲା ବିଲା, ଟାଇମ୍ ନା ହେଇପାରିଲା ତାହାକେ। ତ ଚଲବା, ଫିର୍ ବି ଗ୍ରୀନ୍ କଲର୍ର ଗୋଟେ ଆସିଯାଇଛେ, ମ୍ୟାଚିଂ ହେଇଯିବା ତାର ମା ବାପା ସାଙ୍ଗେ, ତାର ଡ୍ରେସଟା ବି ମ୍ୟାଚିଂ ହେଇଯିବା। ଆଉ ଏଇ ଡ୍ରେସଟା ତ ଆପଣମାନଙ୍କୁ ଦେଖେଇଥିଲି ମୁଇଁ, ଏଇଟା ଆଗରୁ କିଣିଛେ ବୋଲିକିରି, ଯେନ୍ଟା ହେଲେ ପିନ୍ଧବା ଗୋଟେ। ଆଉ ଥାଲି ଗିନା ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ଦେଖୁନ୍। ଆଉ ବାକି ରହିଲା ଖାଲି ଏଇଟା ଦେଖମା। ତ ଏଇଟା ଦେଖୁନ୍, ଆଜ୍ଞା କଲେ ଗଣା ହେଇଛେ, ଆଜ୍ଞା ଏଇଟା ପିନ୍ଧବେ ଯେହେତୁ ଗରମ ଲାଗୁଛେ। ଆଉ ଏଇଟା ମୋରଟା, ମୋର୍ ଶାଢ଼ୀ କେନ୍ତା ହେଇଛେ କହବ ସମସ୍ତେ। ମୁଇଁ ହେତେ ସମ୍ବଲପୁରୀ ଶାଢ଼ୀ ବାଛି ବି ନାଇଁ ଜାନେ, ଆଉ ୟୁଜ୍ ହେତେ ମୁଇଁ ବେଶୀ ନା କରେ। ଦେଖିଥିବେ ବି ଆପଣମାନେ, ମୋର୍ ବେଶୀ ଡ୍ରେସ୍ ପିନ୍ଧସି, ଶାଢ଼ୀ ପସନ୍ଦ ନା କରେ ବୋଲି ହେନ୍ତା ନୁହେଁ ସେ, ଶାଢ଼ୀ ମୁଇଁ ପସନ୍ଦ କରସି, କିନ୍ତୁ ବେଶୀ ପିନ୍ଧା ଉଡ଼ା କରିକିରି କେନ୍ସିନିକେ ନାଇଁ ଯାଏ। ତ ଇ କଲର୍ଟା ଭଲ୍ ଲାଗୁଛେ କି ଦେଖିବେ, ମତେ ଟିକେ ଲାଇଟ୍ କଲର୍ ବେଶୀ ପସନ୍ଦ ଲାଗ୍ସି। ଲାଇଟ୍ କଲର୍ ସାଙ୍ଗେ ଆଉ ଇ ବ୍ଲୁ ଯେନ୍ ଅଛି ନା, ମତେ କମ୍ବିନେସନ୍ଟା ବଢ଼ିଆ ଲାଗଲା। ଆଉ ଏଇଟା ଝିଅ ବି ଚଏସ୍ କରିଛେ, ଆଉ ଭଲ୍ ବି ଲାଗୁଛେ ମତେ। ମତେ ସବୁ ସମ୍ବଲପୁରୀ ଶାଢ଼ୀ ଭଲ୍ ଲାଗ୍ସି। ଆଉ ଏଇଟା କାଲି ମୁଇଁ ପିନ୍ଧିକରି ଯିମି। ତ ଏଇଟା ରହିଲା ଆମରଟା, ଆଉ ଲିସାର ତ ଦେଖିଛନ୍ ଆପଣମାନେ, ହ୍ୱାଇଟ୍ କଲର୍ ଡ୍ରେସ୍ ଆସିଛେ। ତ ଏଇଟା ସବୁ ପ୍ୟାକିଂ କର୍ମା ଫ୍ରେଣ୍ଡସ୍ ମାନେ, ଇହାଚିନି ଦେଖମା ଗୋଲ୍ଡ କାଣା ଆସିଛେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, କାଣା ଆସିଛେ ଯେ ଆପଣମାନଙ୍କୁ ତ ଏଇଟା ଦେଖେଇଥିଲି, ଫିର୍ ବି ଆଉ ଥରେ ଥରେ ଦେଖେଇ ଦଉଛେ। ଆଉ ଏଇଟା ଗ୍ଲାସ୍ ହେ, ଦେଖୁନ୍, ରୂପାର ଗ୍ଲାସ୍ ଅଛି। ଆଉ ଏଇଟା ଗିନା, ଆଉ ଏଇଟା ଚାମଚ ଅଛି ବେବି ଲାଗି। ଏଥିରୁ ବଡ଼ ଚାମଚ ଆଉ ନାଇଁ ମିଲଲା, ଆଉ ଯେନ୍ଟା ବି ମିଲଲା ନା ବହୁତ ପତଲା ଥିଲା। ତ ଏବେ ଯେହେତୁ ଜହ ଲୋକ ଖୁଆବେ ବେଲେ ଟିକେ ଟିକେ କରି ଏଥିରେ ଖୁଆବେ ବେଲେ ଏଇଟା ବହୁତ ବଢ଼ିଆ ହେବା। ସୁନ୍ଦରିଆଟା ଗୋଟେ ଅଣା ହେଇଛେ ଏଥିଲାଗି ବେବି ଲାଗି। ତ ଏଇଟା ହେଲା ତାର ରୂପାର ଗ୍ଲାସ୍, ଆଉ ଏଥିରେ ଖାଇବା ଆମର ବେବି ତାର କ୍ଷୀରି ଖାଇବା, ଜାଣା ବି ଖୁଆସନ୍ ସେମାନେ। ଏଇଟା ସେ ଥାଳି ଉପରେ ରଖା ହେବା ଆଉ ଏଇଟା ଥୁଆ ହେବା। ଯେତ୍କି ପାରିଛୁ ଫ୍ରେଣ୍ଡସ୍ ମାନେ ହେତ୍କି ଯୋଗାଡ଼ କରିଛୁ, ଆଉ ଅଧିକା କଲେ ବି ନୁହେଁ ସେ, ଯେତ୍କି ଆମର ପକ୍ଷେ ସମ୍ଭବ ହେଲା ହେତ୍କି କରାହେଇଛେ ବୋଲୁନ୍ ତ। ଆମନୁ ଯେତ୍କି ଥିବା ହେତ୍କି କରବାଟା ଭଲ୍ ଏ, ଆଉ ଅଧିକା ଲୋକଙ୍କୁ ଦେଖେଇକି କରବାଟା ଭଲ୍ ନୁହେଁ ମୋର୍ ମତରେ। ତ ଦେଖୁନ୍, ଫାଇନାଲି ବେବିର ଚେନ୍ ଆସିଯାଇଛେ, ତାର୍ ସାଙ୍ଗେ ଗୋଟେ ଛୋଟିଆଟେ ଆମର୍ ସୁନ୍ଦରିଆଟେ ଲକେଟ୍ ଆସିଛେ। ଦେଖୁନ୍, ଏଇଟା ପୁରା ନିଦା ଲକେଟ୍ଟା, ଗୋଲୁ ମୋଲୁ ହେଇଛେ। ଦେଖୁନ୍, ଦୁଇ ସାଇଡ଼୍ ପୁରା ଓଜନ ଅଛି ଏଇଟା, 1.5 ଗ୍ରାମ ପାଖାପାଖି ଅଛି ଲକେଟ୍ଟା। ଆଉ ଏଇଟା ଆସିଯାଇଛେ ଚେନ୍। ମୁଇଁ ଫେନ୍ସି ଚେନ୍ ଆଣିଥିଲି, ଆଉ କାଲି ଫେର୍ ଥରେ ଏଇଟା ମୋତେ ଗୋଲ୍ଡ ଦୁକାନକେ ଯିବାର୍କେ ପଡ଼ଲା, କାଁ କରି ବୋଇଲେ ଫେନ୍ସି ଚେନ୍ରେ ବେବିର ଧରେଇ ହେବାର ଚାନ୍ସ ଥିଲା, ଦୁଇ ତିନି ଜାଗା କଟଲା ହେଇକରି ଥିଲା ସେଟା ଡିଜାଇନଟା। ତ ମୋତେ ଫେର୍ ପ୍ଲେନ୍ଟା ଆଣବାର୍କେ ପଡ଼ଲା। ମାନେ ଆପଣମାନେ ଦେଖିପାରୁଥିବେ, ଭଲ୍ ଦିଶୁଛେ କି ନାଇଁ କହିବେ। ଏଇ ଟାଇମ୍ରେ ଜାଣିପାରୁଥିବେ ଏବେ ସୁନା ରେଟ୍ କେତେ ଆଜି ଫ୍ରେଣ୍ଡସ୍ ମାନେ। ହେଥିଲାଗି ନା ଯେତ୍କି ପାରଲୁ, ଯେତ୍କି ସମ୍ଭବ ହେଲା ସେତ୍କି କରିଛୁ। ମୁଇଁ ବାର ବାର କହୁଛେ, କାହାକେ ଦେଖେଇ ହେବାର ନା ଫ୍ରେଣ୍ଡସ୍ ମାନେ, ଆମର ପକେଟ୍ରେ ଯେତ୍କି ଅଛି ଆମେ ସେତ୍କି କରବାର୍ କଥା। ଲୋକ୍ କାଣା କହିବେ, ଆଉ ଆମେ ଜହ ଜହ ଯଦି ନେମା ବେଲେ ଲୋକ୍ ଆମନୁ ବେଶୀ ଅଛନ୍ ବୋଲିକିରି ଆମେ ତାରିଫ ଶୁନମା, ଏନ୍ତା କରିକିରି ବହୁତ ଲୋକ୍ ଉପର ମୁହାଁ ହେଇଯାଏସନ୍ ଆଉ ବହୁତ ଜିନିଷ ଖର୍ଚ୍ଚ କରିଦେସନ୍। ଦେଖିବେ, ମାନେ ଆମନୁ ଯେତ୍କି ନାଇଁ ଥିବା ସେତ୍କି ଦେଖେଇ ହେବେ, ହେଟା ଭଲ୍ ନୁହେଁ। ଆମେ ହେଥିଲାଗି ଯେତ୍କି ଅଛେ ଆମେ ସେତ୍କିରେ ହିଁ ମାନେ ସବୁ ପଟାବାର୍କେ କୋସିସ୍ କରୁଛୁ। ଆଉ ସବୁ ସୁନ୍ଦର ଦିଶୁଥାଉ, ସବୁ ମାନେ ସବୁ ଜିନିଷ ମେକଅପ୍ ହଉ, ସେଇଟା ଆମର ଇଚ୍ଛା ଅଛି ବୋଲୁନ୍ ତ। ତ ବେବିର ଚେନ୍ଟା କେନ୍ତା ହେଇଛେ, ଲକେଟ୍ଟା କେନ୍ତା ହେଇଛେ, ନିଶ୍ଚୟ ସମସ୍ତେ ବତାବ। ଆଉ ସୁନା ରେଟ୍ ଯେନ୍ ଦିନ ମୁଇଁ ସେଇ ଚେନ୍ଟା ଆଣିଥିଲି ସେଦିନ ଥିଲା 56,200, ଆଉ କାଲି ରେଟ୍ ଥିଲା 55,100 ଥିଲା। ତ ଦେଖୁନ୍, ବେବିର ଫାଇନାଲି ମୁଇଁ ଚେନ୍ଟେ ଆଉ ଲକେଟ୍ଟେ କରିପାରିଛେ, ଏତ୍କି ନ ଦେଇପାରିଛେ ଫ୍ରେଣ୍ଡସ୍ ମାନେ, ଆଉ ଅଧିକା ତ କିଛି ଦେଇ ନା ପାରିଲି। ଆଉ ପାୟଲ ଦେବାର୍ ଲାଗି କୁହା ହଉଥିଲା, କିନ୍ତୁ ପାୟଲ ଏବେ ଛୋଟିଆ ଅଛି ଝିଅ, ତ ତାହାକେ ପଛେ ଦେମୁ।
ଟିକେ ଯେତେବେଲେ ଚାଲବା ନା ବେବି, ସେତେବେଲେ ଦେମା ତାହାକେ ଆମେ ପାୟଲ। ଆଉ ସମସ୍ତେ ତ ଏବେକା ତାକେ ରୂପାର ଚୁଡ଼ି ମାନେ ଦେବେ, ତ ହେଥିଲାଗି ଆଉ ଚୁଡ଼ି ବି ନା ଅଣା ହେଇ। ତ ଆପଣମାନଙ୍କୁ ମୋର୍ ଜିନିଷ୍ ପତ୍ର କେନ୍ତା ଲାଗଲା ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ କହେବେ। ବାର ବାର କହୁଛେଁ, ମନୁ ଯେତ୍କି ହେଲା ମୁଇଁ ସେତ୍କି ଦଉଛେଁ। ଲୋକଙ୍କୁ ଦେଖେଇକିରି ମୁଇଁ ନାଇଁ ଦିଏ କି ମୁଇଁ ବେଶୀ ଦେଇନେମି ଆଉ ଭିଡ଼ିଓରେ ଦେଖେଇଦେମି ବେଲେ ମୋତେ ତାରିଫ କରିନେବେ, ଧାର ଉଧାର କରିଦେମି ବହୁତଟେ, ଆଉ କହେମି କି ଏତେ ଜିନିଷ ନେଇଛ ବୋଲିକି। ଦେଖେଇ ହେବାର୍ କିଛି ଜରୁରତ ହିଁ ନାଇଁନ ଫ୍ରେଣ୍ଡସ୍ ମାନେ। ଆଉ ଦେଖେଇ ନାଇଁ ହେବାର୍ କଥା ବୋଲୁନ୍ ତ, ଆମର୍ ପକେଟ୍କେ ଯେତ୍କି ହଉଛେ, ଆମର୍ ଯେତ୍କି ସମ୍ଭବ ବି ହଉଛେ, ସେତ୍କି ନେବାର୍ କଥା। ତ ଆପଣମାନଙ୍କୁ ମୋର୍ ବେବିର ସବୁ ଜିନିଷ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ ଫ୍ରେଣ୍ଡସ୍ ମାନେ। ଆଉ କାଲି ଭାଉଜ ଘରେ ବି ଯାଇଥିଲେ ସେଇ ସପ୍କେ, ଆଉ ବେବିକେ ଦେବାର୍ ଲାଗି କାଣା କାଣା ସେମାନେ ବି କିଣିଛନ୍। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଏଇ ସାମାନ ମାନେ ସବୁ ପ୍ୟାକିଂ ହେଇଯିବା। ଏଇ ଜିନିଷ ଆଉ ଦେଖେଇ ନାଇଁ ପାରେ ବୋଲିକିରି ଏଇଟା ଆଜି ଆପଣଙ୍କ ସହ ସେୟାର କରିଦେଲି। ବାକି ଯାହା ଯାହା ସବୁ ପ୍ୟାକିଂ ହେବା ସେଟା ତ ଆପଣମାନେ ଦେଖିବେ ହିଁ ଦେଖିବେ। ତ ଭିଡ଼ିଓଟା ଏଥର ଏଣ୍ଡ କର୍ମା। ଭିଡ଼ିଓକେ ଆଉ ଲମ୍ବା ଚଉଡ଼ା ନାଇଁ କରୁନ ଫ୍ରେଣ୍ଡସ୍ ମାନେ, ବହୁତ ସାରା କାମ ଅଛି, ଜାଣିପାରୁଥିବେ, ସକାଳ ପାଇଲେ ଯିବାର ଅଛି। ତ ଫିର୍ କାଲିର ଲାଗି, ମାନେ କାଲି ଆଉ ଯାହା ଯାହା ସବୁ ପ୍ୟାକିଂ ହେବା, ଯାହା ଯାହା କାମ ଦାମ ହେବା, ଫେର୍ ସବୁ ସୁଟିଂ କଲେ ସବୁ ଫିର୍ ମଙ୍ଗଳବାର ଦିନ ଆପଣମାନେ ଏନ୍ଜୟ କରିପାରିବେ। ତ ଯାଉଁ ସେ ସବୁ ଭରାଭରି କର୍ମା। ଆଉ ଫିର୍ ମୋର୍ ବି ବହୁତ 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 କାମ ଅଛି। ମୋର୍ ଦେହ ବି ବହୁତ ଖରାପ ହେଇଛି, ଆପଣମାନେ ଜାଣିପାରୁଥିବେ। ମୋତେ ଆଜି ମେଡ଼ିସିନ ଖାଇବାର୍କେ ପଡ଼ଲାନ, କାହିଁକି ବେଲେ ଗରମ ଗରମରେ ଯିବାର ଆସିବାର ପଡ଼ିଗଲାନ ତିନି ଚାରି ଥର। ତ ଗରମଟା ମୁଇଁ ବେଶୀ ସହି ବି ନାଇଁ ପାରେ, ତ ହେଥିଲାଗି ନା ମୋତେ ଏଛେନକା ପାରାସିଟାମଲ୍ ଟିକେ ଖାଇବାର୍କେ ପଡ଼ଲା। ଆଉ ବେବିର ବି ଦେହ ଖରାପ ଅଛେ, ତାର୍ ଲାଗି ବି ମନ ଦୁଃଖ ଅଛେ। ଆଉ ଘର ତ ମୋର ଫାଙ୍କା ଫାଙ୍କା ହେଇଯାଇଛେ ଏଛେନକା। ତ ଯାଏସି ମୁଇଁ କାମ ଦାମରେ ଲାଗି ପଡ଼ମି ଫ୍ରେଣ୍ଡସ୍ ମାନେ। ଆଜି ଯେନ୍ସି ବି ଜାଗାରେ ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ହେଇଥିବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଂ ଟିଂ ବେଲକେ ବଜେଇ ଦେବେ। Tata, bye bye, love you.